ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ଗାନ୍ଧୀ ଯୁଗ ଅଛି, ତାରି ତୃତୀୟ ପାଠର ଦ୍ୱିତୀୟ ପାର୍ଟ ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ ଭିଡ଼ିଓ, ମୁଁ ଆଉଥରେ ବି କହୁଛି। ତ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ମୁଁ କହିସାରିଛି ଯେ ଭାରତରେ କେଉଁ କାରଣ ପାଇଁ ସାଇମନ୍ କମିଶନ ଯେଉଁ ଆସିଲା ଆମର, ସେଇ କମିଶନଙ୍କ ବିରୋଧରେ ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ସେଇଟା କେଉଁ ଘଟଣାକୁ କେନ୍ଦ୍ର କରିକି ଆରମ୍ଭ ହେଲା ଏବଂ କିଏ ଆରମ୍ଭ କଲେ, କେଉଁ ମସିହାରେ ଆରମ୍ଭ କଲେ, ମୁଁ ଗୋଟେ କହିସାରିଛି। ଠିକ୍ ଅଛି, ଟିକେ ରିମାଇଣ୍ଡ କରିଦେଉଛି ଯେ ମହାତ୍ମା ଗାନ୍ଧୀ କ'ଣ କଲେ ନା 1930 ମସିହାରେ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଚାହିଁଲେନି, କାହିଁକିନା ମହାତ୍ମା ଗାନ୍ଧୀ ଚାହୁଁଥିଲେ କ'ଣ ନା ପୂର୍ଣ୍ଣ ସ୍ୱରାଜ ଘୋଷଣା କଲେ। କେଉଁଟା ଦେଇଛି ସିଏ ଏଇଠି? ହଁ, ଏଇଟା ପୂର୍ଣ୍ଣ ସ୍ୱରାଜ ନୀତିକୁ ସେମାନେ ଆପଣେଇଲେ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବାର କ'ଣ ନା ଏକ ମହାପ୍ରସ୍ତାବ ଆଣିଲେ। ତାପରେ ଏ ଯେଉଁ ଆଇନ ଅମାନ୍ୟ ଥିଲା ବା କେଉଁ ଆଇନ ଉପରେ ଏମାନଙ୍କର ଅମାନ୍ୟ କରିବାର ଥିଲା ନା ଏ ଯେଉଁ ଲବଣ ଆଇନ, ଲବଣ ଆଇନ ଭଙ୍ଗ କରିକି ଏମାନେ ଆଇନକୁ ଅମାନ୍ୟ କରିବାର କ'ଣ ନା ଶୁଭାରମ୍ଭ ସେମାନେ କଲେ। ତ ସେମାନେ କମ୍ ସେ କମ୍ ଆମର ଆସିବେ 78 ଜଣଙ୍କୁ ନେଇକି ମହାତ୍ମା ଗାନ୍ଧୀ ଦାଣ୍ଡି ଅଭିମୁଖେ ଯାତ୍ରା କଲେ। ଏହାକୁ ଇତିହାସରେ ଆମର ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ତ ଏମିତି ଆରମ୍ଭ ହେଇଥିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନ। ତା ବାଦେ ତ ଏଇ ଆନ୍ଦୋଳନରେ କିଛି କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆଯାଇଥିଲା। ଖାଲି ତ ଆନ୍ଦୋଳନ କଲେ ହେବନି, ବରଂ କ'ଣ ନା କିଛି କାର୍ଯ୍ୟକ୍ରମ ଗୁଡ଼ାକକୁ ସେମାନେ ଆଗେଇ ନିଆଯିବାର ଅଛି। ତ ଏଇଟାର ଆଜିର ଏ ପାର୍ଟରେ ଆମର ଏ ହିଁ ହେଉଛି ଆମର ମୁଖ୍ୟ ବିଷୟ, ଖାଲି ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ାକ ପଢ଼ିବା। ଠିକ୍ ଅଛି, ତ ପରୀକ୍ଷାରେ ପଡ଼ିବ ଯେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ାକ ଆଲୋଚନା କର, ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି, 60ଟା ଶବ୍ଦ ଭିତରେ ଲେଖ, କମ୍ ସେ କମ୍ 1ରୁ 5ଟା ଆମର କ'ଣ ନା ବିଟ୍ ଗୁଡ଼ାକ ଲେଖି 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 ଯିବାର ଅଛି। ଦେନ୍ ଦେଖନ୍ତୁ କ'ଣ କ'ଣ ସବୁ ଦେଇଛି, କେମିତି ଲେଖିବାକୁ ହେବ ମୁଁ କହିବି। ତ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ଠିକ୍ ଅଛି, ତ ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଥିଲା। ତ କ'ଣ କ'ଣ ହେବ ନା ଫାଷ୍ଟ ହେବ, ଏମାନେ ଲବଣ ଆଇନ ଭାଙ୍ଗିକି ଆଗ ଲୁଣ ତିଆରି କରିବେ। ଯେଉଁ ଲୁଣ ତିଆରି କରିବାରେ ସରକାରଙ୍କର ପ୍ରତିବନ୍ଧକ ଥିଲା, ଲୁଣ ଭାଙ୍ଗିବ ତମେ, ତିଆରି କରିବ ତମେ, କିନ୍ତୁ ଖାଇପାରିବ ନାହିଁ, ଏ ଯେଉଁ ନିୟମଟା ଥିଲା ତାକୁ ପ୍ରଥମେ ସେମାନେ ଭାଙ୍ଗିକି ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବାକୁ ଯାଉଥିଲେ। ଠିକ୍ ଅଛି, ତ ଫାଷ୍ଟ ସେଇଟା ଆରମ୍ଭ କଲେ। ଦେନ୍ ସେକେଣ୍ଡରେ କ'ଣ ନା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଏବଂ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଠିକ୍ ଅଛି, ସତ୍ୟାଗ୍ରହ ତ ଆପଣ କ'ଣ ସେଇଟା ଭଲସେ ମୁଁ କହିବି ସାରିଛି, ରାଇଟ୍? ତ ତା ଅର୍ଥ କ'ଣ ନା ଏଗୁଡ଼ାକ ଏମାନେ ଚାଲିବାକୁ ୟା ଖୋଲିବାକୁ ଦେବେ ନାହିଁ, ସେଇଟା ସେ ସେକେଣ୍ଡ ଥିଲା। ଆଉ 3 ନମ୍ବର ଥିଲା ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। କାହିଁକି ନା ଏ ଯେଉଁ ଲୁଗା ବ୍ୟବସାୟୀ ଥିଲା କେଉଁଟା ମାନେ ବିଦେଶୀମାନଙ୍କର, ତାଙ୍କର କୌଣସି ଲୁଗା ଏମାନେ ପିନ୍ଧିବେ ନାହିଁ, ଯାହାଫଳରେ ସେମାନଙ୍କର ବି ଯେଉଁ ଆର୍ଥିକ କ'ଣ ସହାୟତା ହେଉଥିଲା ସେଇଟାକୁ ବି ସେମାନେ ଆଉ ମାନେ ତାଙ୍କଠୁ କିଣିବେନି ଟୋଟାଲି, ବେଶ, ହଁ କି ନାହିଁ? ସେଇଟା ଥିଲା। ଆଉ ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଯେତିକି ସବୁ ବିଦେଶରୁ ଲୁଗା ଆସୁଥିଲା ଭାରତରେ ଉଚ୍ଚ ଦର ବିକ୍ରି କରାଯାଉଥିଲା, ସେଗୁଡ଼ାକ ମାନେ ନିଆଁ ଜାଳିବେ, ରାଇଟ୍? ଆଉ 5 ନମ୍ବର କ'ଣ ନା ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା ବୋଲେ କ'ଣ ନା କଳାଗୋରା ଭେଦଭାବ ପ୍ରବଳ ମାତ୍ରାରେ ଥିଲା। ଆଉ ଛୁଆଁ ଅଛୁଆଁ ଏଇଗୁଡ଼ାକ ଯେଉଁ କ'ଣ ନା ଉଚ୍ଚ ଜାତି ନୀଚ ଜାତି ଏମିତି କିଛି ଜାତି ଥିଲା, ଯାହାଫଳରେ ମାନେ ଛୁଆଁଛୁଇଁ ବ୍ୟବସ୍ଥା ନଥିଲା। ତ ପ୍ରଥମେ ଭାରତରେ ଉନ୍ନତି କରିବାର ଅଛି ବା ଯଦି କିଛି ସ୍ୱାଧୀନ ପାଇବାର ଅଛି, ତ ଏକତ୍ର କାମ କରିବାର ଅଛି। ସେଥିପାଇଁ କ'ଣ ଏଇଟା ଛୁଆଁ ଅଛୁଆଁ ଭେଦଭାବକୁ ଆମେ ଉଠେଇବାର ଅଛି। ତ ସେଥିପାଇଁ ପୁରା 5 ନମ୍ବର ରଖିଥିଲେ। ଆଉ 6 ନମ୍ବରରେ ଥିଲା ଯେତିକି ସବୁ ଷ୍ଟୁଡେଣ୍ଟସ୍ ମାନେ ସ୍କୁଲ କଲେଜ ଛାଡ଼ିବେ ଆସିବେ, ଆଉ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଗୁଡ଼ାକ ଥିଲେ, ସରକାରୀ ଚାକିରିଆ, ସେମାନେ ମଧ୍ୟ ନିଜ ନିଜ ଚାକିରିରୁ ଇସ୍ତଫା ଦେବେ। ଆଉ ଓକିଲମାନେ ଯେତିକି ଥିଲେ ସମସ୍ତେ ଆଇନ ବ୍ୟବସାୟ ବା ଓକିଲାତି କାମ ଛାଡ଼ିଦେବେ। ଏଇଟା ଥିଲା ଆମର 6 ନମ୍ବରରେ। ଠିକ୍ ଅଛି, ଆଉ 7 ନମ୍ବରରେ ଥିଲା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଯେତିକି ସବୁ ଆନ୍ଦୋଳନ ହେବ ସବୁ କ'ଣ ନା ଅହିଂସା ଆଉ ସତ୍ୟ, ମାନେ ହିଂସା ପିଂସା ମାର ଏଗୁଡ଼ାକ ସବୁ ଜଳାଫଳ ଏଗୁଡ଼ାକ ହେବ ନାହିଁ। ବାସ୍ ଏତିକି ସେ 7ଟା ତ 6ଟା ଥିଲା, ଏଗୁଡ଼ାକ କ'ଣ ନା ଶାନ୍ତିରେ ଏଗୁଡ଼ାକ ଯେମିତି ହେବ, ସେଥିପାଇଁ ସେମାନେ ଆଗକୁ ଧ୍ୟାନ ଦେଇକି କାର୍ଯ୍ୟ ଗୁଡ଼ାକ ଆରମ୍ଭ କରୁଥିଲେ। ଠିକ୍ ଅଛି, ତ ଦେଖନ୍ତୁ ଏତିକି କାର୍ଯ୍ୟକ୍ରମକୁ ସ୍ଥିର କରାଗଲା, ତାପରେ ଆରମ୍ଭ ହେଲା ଆମର ଆନ୍ଦୋଳନ। ତ ଏ ଆନ୍ଦୋଳନ କେଉଁ କେଉଁ ସ୍ଥାନକୁ ପ୍ରଭାବ ପକାଇଥିଲା, କେଉଁ ଅଞ୍ଚଳର ଲୋକମାନେ କେତେ ପ୍ରଭାବ ହେଇକି କ'ଣ କ'ଣ ସବୁ କରି ପକାଇଥିଲେ, ସବୁ ଏବେ ପଢ଼ିବାକୁ ଯିବା, ରାଇଟ୍? ତ ଏଇଟା ବି ଆମର 2 ମାର୍କ ୟା 3 ମାର୍କ ତ ନିହାତି ପଚାରିବ ଯେ ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର ଲେଖ, କେତେ ପର୍ଯ୍ୟନ୍ତ ବିସ୍ତାର ହେଇଥିଲା। ଠିକ୍ ଅଛି, କେଉଁ କେଉଁ ରାଜ୍ୟ ପର୍ଯ୍ୟନ୍ତ ସେଇଟା ପହଞ୍ଚି ଯାଇଥିଲା, କେଉଁ ରାଜ୍ୟରେ କେଉଁ କେଉଁ ପରିସ୍ଥିତି ସବୁ ସୃଷ୍ଟି ହେଇଥିଲା। ଠିକ୍ ଅଛି, ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କଲା। ମନ୍ତ୍ରବତ୍ ବୋଲେ କ'ଣ ନା କେହି କିଛି ନ ବୁଝିକି ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଲେ, କାମ ଖତମ। କାହିଁକିନା ସେତେବେଳକୁ ମହାତ୍ମା ଗାନ୍ଧୀଙ୍କ ବହୁତ ବଡ଼ ନାଁ ଥିଲା, ତାଙ୍କର ପାଟିରୁ ବାହାରୁଥିବା ବଚନକୁ ସେମାନେ ଅକ୍ଷରେ ଅକ୍ଷରେ ସମସ୍ତେ ପାଳୁଥିଲେ, ରାଇଟ୍?
ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ଆକ୍ଚୁଆଲି କ'ଣ, ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଲବଣ ସତ୍ୟାଗ୍ରହ ଏଇଟା ଏକା ମାଡ଼କୁ ଆରମ୍ଭ ହେଲା ବାସ୍, ହଁ କି ନାହିଁ? ଦେଖନ୍ତୁ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ସରକାରୀ ଟିକସ ବୋଲେ କ'ଣ? ଯାହା ବି ୟୁଜ୍ କରୁଥିଲେ ଦେଶର, ସେଥିପାଇଁ ସରକାରଙ୍କୁ ଟିକସ ଦେବାକୁ ପଡ଼ୁଥିଲା। ସେଇଟା ସେମାନେ କ'ଣ କଲେ ନା ମନା କଲେ, ଆମେ ଦେବାର ନାହିଁ। ଠିକ୍ ଅଛି। ତ ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଅମାନ୍ୟ କଲେ, ସରି, ଜଙ୍ଗଲ ଆଇନ ଅମାନ୍ୟ କଲେ। ତା ମାନେ କ'ଣ ନା ଯେତିକି ତାଙ୍କ ପାଖାପାଖି ଜଙ୍ଗଲ ଥିଲା, ତାଙ୍କର ଗଛ ହାଣିବାର ଏ ଯେଉଁ ନୀତି ନିୟମ ବି ସରକାର ଲଗେଇଥିଲେ, ସେଗୁଡ଼ାକ ସମୟ ମନା କଲେ। ଅମାନ୍ୟ ଅର୍ଥ ମାନିଲେ ନାହିଁ। ଠିକ୍ ଅଛି। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମଧ୍ୟ ମନା କଲେ। ଚୌକିଦାରୀ କର, ନାହିଁ ନଥିବା କର ଆଦାୟ କରିକି ଭାରତକୁ ସେମାନେ ପଙ୍ଗୁ କରୁଥିଲେ। ଯେତେବେଳେ ଭାରତର ଲୋକମାନେ କିଛି କିଛି ଜ୍ଞାନ ପାଇଲେ, ତ ସେମାନେ ସରକାରଙ୍କଠୁ ଦୂରେଇବାକୁ ଚାହିଁଲେ। ଠିକ୍ ଅଛି। ଦେଶକୁ କର ଫର ଏଗୁଡ଼ାକୁ ଆଉ ସେମାନେ ଦେବା ପାଇଁ ମନା କରିଦେଲେ ଟୋଟାଲି। ଦେନ୍ ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଆମେ ଏବେ ଏଇଟା ଭାରତର ସରିଲା ପରେ ଆମେ ଓଡ଼ିଶାକୁ ଜମ୍ପ କରିବା ଯେ ଓଡ଼ିଶାରେ କିପରି ଏ ଆଇନ ଅମାନ୍ୟ ଆନ୍ଦୋଳନ କାମ କଲା, କେଉଁ କେଉଁମାନେ ମୁଖ୍ୟ ପୁରୋଧ ହିସାବରେ କାମ କରିଛନ୍ତି, ସେଇଟା ଆମେ ପଢ଼ିବାକୁ ଯିବା। କିନ୍ତୁ ଆଗକୁ ଏଇଟା ସାରିବା ତା ରାଇଟ୍। ତ ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଆକ୍ଚୁଆଲି ଗୋଟେ କଥା ଯେ ଏ ଯେଉଁ ବଙ୍ଗ, ବିହାର, ଓଡ଼ିଶା ଏ ଯେଉଁ ଆଇଲା, ଏଇଠି ଅତି ବେଶୀରେ ମାନେ ପୁରୁଷ ଯେତିକି ଥିଲେ ତାଠୁ ଅଧିକ ସଂଖ୍ୟକ ମାନେ ମହିଳା ଥିଲେ। ଦେଖନ୍ତୁ, ଏଇଟା ମୋର ଫାଷ୍ଟ ମନେକର, ହଁ କି ନା, ଏଇଟା ଅସହଯୋଗ ଆନ୍ଦୋଳନ। ଏଇଠି ଯେତିକି ମାନେ ମହିଳା ଆସିଥିଲେ, ତାଠୁ ଅଧିକା ସଂଖ୍ୟକ ମହିଳା ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଲେ। ସେଥିପାଇଁ ସେଇଟା କହୁଛନ୍ତି। ଠିକ୍ ଅଛି। କାହିଁକିନା ସମସ୍ତେ ସେତେବେଳକୁ ସଜାଗ ହୋଇସାରିଥିଲେ ଯେ ଆମକୁ ସ୍ୱତନ୍ତ୍ରତା ଦରକାର, ସ୍ୱାଧୀନତା ଦରକାର। ସେଥିପାଇଁ ସେମାନେ ପୁରୁଷଙ୍କ ସହ ହାତ ମିଳେଇ ମହିଳାମାନେ ମଧ୍ୟ ବହୁତ ସଂଖ୍ୟାରେ ଆସି ଯୋଗ ଦେଇଥିଲେ। ଦେଖନ୍ତୁ, କେଉଁ କେଉଁମାନେ ଥିଲେ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ବ୍ରିଟିଶ ଲାଠି, ଦେଖନ୍ତୁ, ସେତେବେଳେ କ'ଣ ନା କିଛି ଭ୍ରୂକ୍ଷେପ ନଥିଲା, କିଛି ମାନେ ଡର ଭୟ ନଥିଲା। ଚାଲ, ଆମେ ତମେ ଯେତିକି ସହୁଛୁ, ଆମେ ବି ସେତିକି ସହିବୁ, ଏମିତି ଏକ ବୀରତ୍ୱର କ'ଣ ନା ପଣିଆ ନେଇକି ମାନେ କ'ଣ ନା ଆସିଥିଲେ। ଆଉ ଏମାନଙ୍କୁ ଦେଖିକି ଅନେକ ନାରୀ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ସୁଦୂର ପଶ୍ଚିମ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ଉତ୍ତର ପଶ୍ଚିମ ସୀମାନ୍ତ ବୋଲେ କ'ଣ? ଏଇ ଯେଉଁ ଭାରତ ଆମର ମାନଚିତ୍ର ରହିବ, ଏଇଟା ଆମର କ'ଣ ନର୍ଥ, ଉତ୍ତର, ଆଉ ଏଇଟା ଆମର ପଶ୍ଚିମ କି ନାଇଁ? ତ ଏଇ ଆଡ଼କୁ ମଧ୍ୟ କ'ଣ ନା ଖବରଟା ପହଞ୍ଚି ଯାଇଥିଲା। ତା ଅର୍ଥ ଦେଖନ୍ତୁ, ସୀମାନ୍ତ ଗାନ୍ଧୀ କିଏ ସବୁ ଆସିବ, ଓକେ ନା? ଖାନ ଅବଦୁଲ ଗଫୁର ଖାଁ। ହଁ, ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାଁ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ଅନେକ ଭଲ ଭଲ କାମ ଯାକ ସବୁ ହେଇଥିଲା। ଠିକ୍ ଅଛି। ଆଉ ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ସେଇଠି ବହୁତ କାମ କରିଥିଲା। କେଉଁଠି ଯେ ଉତ୍ତର ପଶ୍ଚିମ ସୀମାନ୍ତରେ। ଦେଖନ୍ତୁ, ଆପଣ ଗୋଟେ MCQ question ଆସିବ ଯେ ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? କିଏ ନା ଖାନ ଅବଦୁଲ ଗଫର ଖାଁ, ଖାନ ଅବଦୁଲ ଗଫର ଖାଁ। ଠିକ୍ ଅଛି। ଯେତେବେଳେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଏକ୍ଜାମ୍ ଦେବା ପାଇଁ ଯାଇଥିଲି ଜିକେ ପାଇଁ, ଠିକ୍ ଅଛି, ବ୍ଲକ୍ ଲେଭେଲ୍ ସିଲେକ୍ଟ ହେଲା ପରେ ଦେନ୍ ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଥିଲା ମୋତେ ଯେ ସୀମାନ୍ତ ଗାନ୍ଧୀ କିଏ? ଠିକ୍ ଅଛି। ତ ମୁଁ ଜାଣିଥିଲି, ଲେଖିକି ଆସିଛି। ଦେନ୍ କ'ଣ ହେଲା? ସେହିପରି ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁରୀ ନାଗାମାନେ, ନାଗା, ହଁ କି, ନାଗାଲାଣ୍ଡର ଲୋକମାନଙ୍କୁ ନାଗା କୁହାଯାଏ, ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ୍ ଅଛି। ସେଥିପାଇଁ ରାଣୀଙ୍କୁ ଆଉ ଜେଲ୍ ଦଣ୍ଡ ଦିଆଯାଇଥିଲା ଆକ୍ଚୁଆଲି। ହଁ, ସେଥିପାଇଁ ରାଣୀଙ୍କୁ 1932ରୁ ଉଣେଇଶହ କେତେ 47 ନୁହେଁ କି, 5 ବର୍ଷ ପର୍ଯ୍ୟନ୍ତ କ'ଣ ନା ଆସାମରେ ତାକୁ ବନ୍ଦୀ କରିକି ରଖାଯାଇଥିଲା। ରାଣୀ, ହେ ପ୍ରଭୁ, ରାଣୀ ଚୌଧୁଲିଙ୍କୁ। ଏଇଟା ବି ଆମର ପାଖାପାଖି ଗୋଟେ ଆସିବ ଯେ ଆଙ୍କ ନେତୃତ୍ୱରେ ମଣିପୁର ଏବଂ ନାଗାମାନେ, ହଁ କି ନାହିଁ, ତ ବହୁ ସଂଖ୍ୟାରେ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେଉଁଥିପାଇଁ କି ରାଣୀଙ୍କୁ କାରାଦେଶ ଶୁଣାଇ ଦିଆଯାଇଥିଲା। ଠିକ୍ ଅଛି। ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। Thank you, thank you so much. ଦେଖା ହେବ ନେକ୍ସଟ ଭିଡ଼ିଓରେ।